ମଣ୍ଡିରେ ପଡ଼ିଛି ଧାନ, ରାସ୍ତାରେ ଚାଷୀ ଧାନ ଉଠି ନ ପାରିବାରୁ ଚାଷୀଙ୍କ ପ୍ରତିବାଦ। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି। ସୁବର୍ଣ୍ଣପୁରରେ ମଣ୍ଡି ସମସ୍ୟାକୁ ନେଇ ଚାଷୀଙ୍କ ପ୍ରତିବାଦ। ରାସ୍ତା ଉପରେ ଧାନ ବସ୍ତା ରଖି ପ୍ରତିବାଦ କରିଛନ୍ତି ଚାଷୀ। ହିଲୁଙ୍ଗ ମଣ୍ଡିରେ ଧାନ ପଡ଼ି ରହିଛି, ମିଲର ଗାଡ଼ି ପଠାଉନଥିବାରୁ ଧାନ ଉଠି ପାରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି ଏବଂ ତାର ପ୍ରତିବାଦ କିଭଳି ଭାବରେ କରାଯାଉଛି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ବୀରମହାରାଜପୁର ଚାରମାଳ ରାସ୍ତାକୁ ଅବରୋଧ କରିଛନ୍ତି ଚାଷୀମାନେ। ଏହାଦ୍ୱାରା ଯାତାୟାତ ମଧ୍ୟ ପ୍ରଭାବିତ ହେଉଛି। ତେବେ ବଡ଼ କଥା ହେଉଛି, ମଣ୍ଡିରେ ଧାନ ପଡ଼ିଥିବାରୁ ଚାଷୀମାନେ ଅସନ୍ତୋଷ ଜାହିର କରିଛନ୍ତି ଏବଂ ରାସ୍ତାରେ ଧାନ ବସ୍ତା ରଖିଛନ୍ତି, ଯାତାୟାତ ପ୍ରଭାବିତ ହୋଇଛି। ତେବେ ମିଲର ଗାଡ଼ି ପଠାଉନାହାନ୍ତି, ଏ ଅଭିଯୋଗ ଚାଷୀମାନଙ୍କର ରହୁଛି ଯେ ମିଲରମାନେ ଗାଡ଼ି ପଠାଉନାହାନ୍ତି ଏବଂ ସେଇଥିପାଇଁ ଧାନ ବସ୍ତା ଯାଇପାରୁନି। ଆମ ସହିତ ସୁବର୍ଣ୍ଣପୁର ପ୍ରତିନିଧି ସତ୍ୟବ୍ରତ ପ୍ରଧାନ ରହିଛନ୍ତି। ସତ୍ୟବ୍ରତ, ବର୍ତ୍ତମାନ ବି ରାସ୍ତା ଅବରୋଧ ଜାରି ଅଛି କି ଚାଷୀମାନେ ନା ସେଠୁ ହଟିଲେଣି?
ଦେଖନ୍ତୁ କମଳାକାନ୍ତ, ବର୍ତ୍ତମାନ ତ ରାସ୍ତାରୋକ ଜାରି ଅଛି। ଆପଣ ଦେଖିପାରୁଥିବେ ଚିତ୍ରକୁ। ବର୍ତ୍ତମାନ ପୋଲିସ ଆସି ବୁଝାବୁଝି କରୁଛି ଚାଷୀମାନଙ୍କୁ, କିନ୍ତୁ ରାସ୍ତାରୋକ ହଟି ନାହିଁ। ଆପଣ ଦେଖିପାରୁଥିବେ ଗାଡ଼ି ମଟର ସବୁ ଅଟକି ରହିଛି। ଚାଷୀମାନେ ବୀରମହାରାଜପୁର ଏବଂ ଚାରମାଳ ଯେଉଁ ମେନ୍ ରାସ୍ତା ଅଛି, ସେ ରାସ୍ତାରେ ହିଲୁଙ୍ଗ ଛକଠାରେ ରାସ୍ତାରୋକ କରିଛନ୍ତି। କାରଣ ଦୀର୍ଘ ଦିନ ହେଲା ଧାନ ପକାଇଛନ୍ତି, କିନ୍ତୁ ଗାଡ଼ି ଆସୁନଥିବାରୁ ଧାନ ବିକ୍ରି କରିପାରୁନାହାନ୍ତି। ସିଧାସଳଖ ଆଲୋଚନା କରିବା ଚାଷୀମାନଙ୍କ ସହ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ କେତେ ପରିମାଣର ଧାନ ପଡ଼ିଛି ମଣ୍ଡିରେ ଏବଂ କ'ଣ ସମସ୍ୟା ରହିଛି?
ଦେଖୁନ୍, ମଣ୍ଡିରେ 2200 ବସ୍ତା ଧାନ ପଡ଼ି ରହିଛେ। ଗଲା କାଲି ବର୍ଷାରେ ବହୁତ ଧାନ ଭିଜି ଯାଇଛି, ଯେନ୍ଥିଲାଗି ପବନ ବର୍ଷା ବହୁତ ଜୋର ହେଲା, ଧାନ ଭିଜି ଯାଇଛେ, ଯେନ୍ଥିଲାଗି ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଯଦି ଆଜି ଧାନ ନାଇଁ ଉଠବା ଲାଗି ଆମେ ବାଧ୍ୟ ହେଇକିରି ଆମେ ଆଜି ରାଜରାସ୍ତାକେ ଅବରୋଧ କରବାକେ ପଡ଼ୁଛେ। ଯଦି ନାଇଁ ଘିନିବେ ବୋଲେ କାଲକେ ଆମେ ଆହୁରି ଆନ୍ଦୋଳନକେ ଯିମୁ।
ଇନୁ ତ ନାଇଁ ଉଠେଇବାକୁ ଆଜ୍ଞା, ସେ ତହସିଲଦାର ୟାର ସେ ସବକୁ ଯାକ ବୁଝିକିରି ମୁଁ କହିଲି କାଲି ଯିବା, କାଲି ଯିବା ବୋଲି ଆଜି 20 ଦିନ ହେଲାନ ଧାନ ପଡ଼ିଛେ। କାଲି ସକାଳୁ ସକାଳୁ ଗୋଟେ ଘୂର୍ଣ୍ଣି ବାତ୍ୟା ହେଇକିରି ଆମର ଆରବେଷ୍ଟର ଉଡ଼େଇ ଦେଇଛେ, ଜରି ବି ଫଟେଇ ଦେଇଛେ, ଧାନ ଭିଜି ଯାଇଛେ। ତହସିଲଦାର ନିକେ ଗଲି, ଆର୍ଏସ୍ ନିକେ ଗଲି, କାଲକେ ଆସ ଆସ ଟିକେ ଦେଖି ବୋଲି ଯେ ସବେ ଆସମୁ ବୋଲେ କେହି ନାଇଁ ଆସିଲେ। ମୁଁ ତହସିଲଦାରକେ କାଲି କହିକିରି ଆଇଥିଲି, ଆଜ୍ଞା ଆଜି କେହି ନାଇଁ ଗଲେ କାଲକେ ସକାଳୁ ରାସ୍ତା ଅବରୋଧ କର୍ମା ବୋଲିକିରି।
ବର୍ତ୍ତମାନ ତ କିଏ ପହଞ୍ଚିଛନ୍ତି ନା?
କେହି ନାହିଁ, ବର୍ତ୍ତମାନ ତ ପୁଲିସ ପହଞ୍ଚିଛନ୍।
ଯାହା କହୁଥିଲେ, ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ, କେବଳ ପୋଲିସ ଆସିକି ଆନ୍ଦୋଳନକାରୀ ସେମାନେ ଆଲୋଚନା କରୁଛନ୍ତି। କ'ଣ କହିବେ, କେମିତି ଚାଷ, କେତେ ଧାନ ପଡ଼ିଛି ମଣ୍ଡିରେ, କ'ଣ ସମସ୍ୟା ରହିଛି?
ଆଜ୍ଞା, ଆଜିକା 20 ଦିନ ହେଲାନ ଧାନ ପକାଇଛୁ, 2200ରୁ 2500 ବସ୍ତା ଧାନ ପଡ଼ିଛେ ମଣ୍ଡିରେ। କାଲି ଘୂର୍ଣ୍ଣିଝଡ଼ରେ ସବୁ ଧାନ ଅଧା ବି ଭିଜି ଯାଇଛେ। ଆର୍ ଋଣ ବାଡ଼ି କରିକି ଚାଷ କରିଥିଲୁ, କୌଣସି ପ୍ରଶାସନ ବି ଏତ୍କି ବେଲେ ଦେଖା ଦର୍ଶନ ନାଇଁ ମିଲବା।